ବିଶ୍ୱକୁ ଭାରତର ଏକ ସୁନ୍ଦର ଉପହାର ଯୋଗ। ପ୍ରାୟ 5000 ବର୍ଷ ତଳେ ଭାରତରୁ ଯୋଗର ସୃଷ୍ଟି ହୋଇଥିଲା। ପ୍ରକୃତି ସହ ମଣିଷ ଓ ମଣିଷର ମନ ସହ ଶରୀରର ମିଳନର ଏକ ମାଧ୍ୟମ ହେଉଛି ଯୋଗ। ଯୋଗ ଆଉ ଆଗ ଭଳି ସାଧୁସନ୍ଥ, ବ୍ରାହ୍ମଣ ବା ସମ୍ଭ୍ରାନ୍ତ ଶ୍ରେଣୀ ମଧ୍ୟରେ ସୀମିତ ହୋଇ ରହିନାହିଁ। ଜାତି, ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ସାରା ବିଶ୍ୱରେ ଏହା ଛାଇ ହୋଇ ରହିଛି। ସୁସ୍ଥ ଶରୀର ହେଉ କି ସୁନ୍ଦର ତ୍ୱଚା, ଚିନ୍ତା ସହ ଚେତନାର ମିଳନ ହେଉ କି ଅବସାଦ, ମନକୁ ସତେଜ କରିବାକୁ ଯୋଗ ପ୍ରଧାନ ମାଧ୍ୟମ ପାଲଟିଛି। ଖାଲି ସେତିକି ନୁହେଁ, କ୍ୟାନ୍ସର ଭଳି ମାରାତ୍ମକ ରୋଗକୁ ମଧ୍ୟ ଭଲ କରିବାରେ ଯୋଗର ଭୂମିକା ରହିଛି। ଜୁନ୍ ମାସ 21 ତାରିଖରେ ଏହି ଦିନଟିକୁ ଏବେ ଆନ୍ତର୍ଜାତିକ ଯୋଗ ଦିବସ ଭାବରେ ପାଳନ କରାଯାଉଛି। ଯୋଗ ଅଭ୍ୟାସ ଦ୍ୱାରା କେବଳ ଶରୀର ରୋଗମୁକ୍ତ ହୋଇନଥାଏ, ବରଂ ମନକୁ ମଧ୍ୟ ଶାନ୍ତି ମିଳିଥାଏ। ନିରୋଗ ରହିବା ପାଇଁ ପ୍ରତିଦିନ ଜିମ୍ ଯିବା ଦରକାର ନାହିଁ କି କଠିନ କସରତ କରିବା ଆବଶ୍ୟକତା ନାହିଁ। ନିୟମିତ ଜଣେ ଘରେ ଯୋଗାଭ୍ୟାସ କରି ସୁସ୍ଥ ରହିପାରିବେ। ଯୋଗ ହେଉଛି ଭାରତୀୟ ସଂସ୍କୃତିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଆତ୍ମନିୟନ୍ତ୍ରଣ, ଆତ୍ମଶୃଙ୍ଖଳା ଓ ଆତ୍ମଜ୍ଞାନ ପ୍ରଦାନ କରିବାରେ ଯୋଗ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଦୈନନ୍ଦିନ ଯୋଗାଭ୍ୟାସ ମାନସିକ ଓ ଆଧ୍ୟାତ୍ମିକ ଅଭିବୃଦ୍ଧିରେ ସହାୟକ ହୋଇଥାଏ। ଆଜି ସକାଳ 6 ଘଟିକା ସମୟରେ ଜଳେଶ୍ୱର ମ୍ୟୁନିସିପାଲିଟି ପକ୍ଷରୁ ଜଳେଶ୍ୱର ନୂଆବଜାର ସ୍ଥିତ ଇଣ୍ଡୋର ଷ୍ଟାଡିୟମରେ ତହସିଲଦାର ଜିତେନ୍ଦ୍ର ମୁର୍ମୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରିଥିଲେ। ଯୋଗଗୁରୁ ପ୍ରାକ୍ତନ ପ୍ରଫେସର ଇନ୍ଦୁମତୀ ଗିରି, ଅକ୍ଷୟ କୁମାର ଭଞ୍ଜ, ନଗେନ୍ଦ୍ର କର ଯୋଗ ଶିକ୍ଷା ଦେଇଥିଲେ। ଏହି ଯୋଗ ଦିବସରେ ଡକ୍ଟର ରମାକାନ୍ତ ଭଞ୍ଜ, ଗିରୀଶ ଚନ୍ଦ୍ର ପାଣିଗ୍ରାହୀ, ଡକ୍ଟର ବିବେକାନନ୍ଦ ସାହୁ, ଫାଲ୍ଗୁନୀ ପାଣିଗ୍ରାହୀ, ଅନନ୍ତ ଦାସ, ଅକ୍ଷୟ ଭଞ୍ଜ, ଜିତାରାମ ଦେ, କାଉନସିଲର ଶିବଶଙ୍କର ମହାପାତ୍ର, ଚନ୍ଦନ ଦାସ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ସେହିପରି ଜଳେଶ୍ୱର ବ୍ଲକ ପରିସରରେ ଜଳେଶ୍ୱର ବିଡିଓ ପୁନମ ରାଉତଙ୍କ ଅଧ୍ୟକ୍ଷତାରେ ଯୋଗ ଦିବସ ପାଳନ ହୋଇଯାଇଛି। ଯୋଗଗୁରୁ ଝେଲମ ପାତ୍ର ଓ ସ୍ନିଗ୍ଧାରାଣୀ ଜେନା ଯୋଗ ଶିକ୍ଷା ପ୍ରଦାନ କରିଥିଲେ। ବ୍ଲକ ଅଧ୍ୟକ୍ଷ ମାନସ କୁମାର ଜେନା, ଏବିଡିଓ ମାୟାଧର ମଲ୍ଲିକ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଅନୁସୟା ପ୍ରଧାନ, ଶାନ୍ତନୁ ପଟ୍ଟନାୟକ, ଲକ୍ଷ୍ମଣନାଥ ସଦସ୍ୟ, ଜିତେନ୍ଦ୍ରନାଥ ଦାସଙ୍କ ସହ ବ୍ଲକର ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ସାର୍, ଉଭୟ ଆଜି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଗ ଦିବସ ପାଳନ କରାଯାଉଛି ଏବଂ ଜଳେଶ୍ୱର ମଧ୍ୟ ଇଣ୍ଡୋର ଷ୍ଟାଡିୟମରେ ପାଳନ କରାଯାଉଛି, କ'ଣ କହିବା ପାଇଁ ଚାହିଁବେ?
ଆଜି ଆନ୍ତର୍ଜାତୀୟ ଯୋଗ ଦିବସରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜଳେଶ୍ୱର ମ୍ୟୁନିସିପାଲିଟି ତରଫରୁ ଆମେ ଏହି ଇଣ୍ଡୋର ଷ୍ଟାଡ଼ିୟମରେ ଲୋକଙ୍କୁ ଯୋଗାର ଉପକାରିତା ଏବଂ ତା'ର ଆମ ସ୍ୱାସ୍ଥ୍ୟ ଏବଂ ମନ ପ୍ରତି କିପରି ଆମକୁ ହେଲ୍ଦି ରଖିବ, ତା ପ୍ରତି ସଚେତନତା କ୍ରିଏଟ୍ କରିବା ପାଇଁ ଜଳେଶ୍ୱର ମ୍ୟୁନିସିପାଲିଟି ତରଫରୁ ଆଜି ଆୟୋଜନ କରାଯାଇଛି ଏଠି। ଏବଂ ବହୁଳ ମାତ୍ରାରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ଜଳେଶ୍ୱର ବାସିନ୍ଦା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ଏହାକୁ ସଫଳ କରିଛନ୍ତି। ମୁଁ ଅନୁରୋଧ କରିବି, ସମସ୍ତେ ମଧ୍ୟ ସକାଳୁ ନିତିଦିନ ଯୋଗ କରିବେ ଏବଂ ସୁସ୍ଥ ରହିବେ। Thank you.
ଦେବେ ଟିକେ।
ମୁଁ ଝେଲମରାଣୀ ପାତ୍ର, ଆର୍ କେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ପିଇଟି ଅଛି। ଆଉ
ଯୋଗ ଦିବସ, ଏ ଦିବସରେ ଆଜି ଜଳେଶ୍ୱର ବ୍ଲକରେ ଆପଣ ଯୋଗ ପ୍ରଶିକ୍ଷଣ କରୁଥିଲେ, କ'ଣ କହିବେ ସେ ସମ୍ପର୍କରେ?
ଏ ସମ୍ପର୍କରେ ବହୁତ କିଛି କହିବାର ଅଛି। ଯେଉଁ ଆମର ଏଇ ଯେଉଁ ସଂସ୍କୃତି, ଭାରତର ଯେଉଁ ସଂସ୍କୃତି ଥିଲା, ସେ ସଂସ୍କୃତି, ଧର୍ମ ଏବଂ ବିଭିନ୍ନ ପ୍ରକାରର ଆଧ୍ୟାତ୍ମିକ ଚିନ୍ତାଧାରା ଯେଉଁ ମୁନି ଋଷିମାନଙ୍କର ଥିଲା, ସେମାନଙ୍କର କାର୍ଯ୍ୟକ୍ରମକୁ ଆଗାମୀ ଦିନକୁ ବଢ଼ାଇ ନେବା ପାଇଁ ଏ ଯୁବପିଢ଼ିମାନଙ୍କୁ ଯେଉଁ ସରକାରଙ୍କର ପ୍ରୋତ୍ସାହନ ବା ଯେଉଁ ପ୍ରକାରର ଉତ୍ସାହ ପ୍ରେରଣା ପ୍ରଦାନ କରୁଛନ୍ତି, ଏଟା ସ୍ୱାଗତଯୋଗ୍ୟ ଏବଂ ଏ ଜିନିଷ ଆଗକୁ ଜାରି ରହୁ, ଯାହାଫଳରେ ଆମର ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଏବଂ ଆମର ଦୃଢ଼ତା ମନୋଭାବ ପରିବର୍ଦ୍ଧିତ ହେବ।
ପରିଚୟଟା ଦେବେ।
ଶ୍ରୀମାନ ଫାଲ୍ଗୁନୀ ପାଣିଗ୍ରାହୀ। ଆଜି ସାରା ବିଶ୍ୱର ନେତା ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କର ନେତୃତ୍ୱରେ ସାରା ବିଶ୍ୱରେ ଜୁନ୍ 21 ଆନ୍ତର୍ଜାତିକ ଯୋଗ ଦିବସ ରୂପେ ପାଳନ ହେଉଛି। ଏବଂ ଠିକ୍ ସେଇଭଳି ଭାବରେ ଗୋଟେ ବିପ୍ଳବିକ ପରିବର୍ତ୍ତନ ପରେ ନୂଆ ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ କୁମାର ମାଝୀଙ୍କର ନେତୃତ୍ୱରେ ଆଜି ମଧ୍ୟ ସାରା ଓଡ଼ିଶାରେ ସମସ୍ତ ସରକାରୀ ବେସରକାରୀ ଦପ୍ତରରେ ଆଜି ଯୋଗ ଦିବସ ପାଳନ ହେଉଛି। ଆଉ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ମଧ୍ୟ ପରାମର୍ଶ ଦେଇଛନ୍ତି, ସମସ୍ତଙ୍କୁ ନିବେଦନ କରିଛନ୍ତି ଯେ କେବଳ ଜୁନ୍ 21 ନୁହେଁ, ଜୁନ୍ 21ରୁ ଆରମ୍ଭ କରିକି ପୁଣି ଏକ ଜୁନ୍ 21 ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ଦିନ ଘରେ ଯୋଗ କରିବା ଏବଂ ନିରୋଗ ରହିବା, ଏହାର ଗୋଟେ ପ୍ରତିଜ୍ଞା ମଧ୍ୟ ଆଜି ନିଆଯାଉଛି। ନୂଆ ସରକାରରେ ଆପଣ ଦେଖୁଛନ୍ତି ଯେଭଳି ଭାବରେ ବୈପ୍ଳବିକ ପରିବର୍ତ୍ତନ ଓଡ଼ିଶାବାସୀ ଆଣିଛନ୍ତି, ଠିକ୍ ସେଇଭଳି ଭାବରେ ମଧ୍ୟ ବୈପ୍ଳବିକ କାର୍ଯ୍ୟକ୍ରମ ନୂଆ ସରକାରରେ ହେଉଛି। ଏ ଯୁଗ ପ୍ରଥମ ପର୍ଯ୍ୟାୟ। ମହାପ୍ରଭୁ ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲିଲା ଏବଂ ଧାନ 3100 ଟଙ୍କା କାଲି ହେଇଯାଇଛି, ଚିଟଫଣ୍ଡ ଟଙ୍କା ଫେରସ୍ତ ହେବ ଏବଂ ଚାଉଳ କାର୍ଡ଼, ATM card ହେଲା। ତେଣୁ ଏ ସରକାରଙ୍କର ବୈପ୍ଳବିକ ପରିବର୍ତ୍ତନ, ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଉଛୁ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।